ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକର ଡିମିରିଗୁଡ଼ା ପଞ୍ଚାୟତ ରଭଟାଙ୍ଗପଦର ଗାଁରେ ଝାଡ଼ାବାନ୍ତିରେ ଚିତ୍ରସୁନା ନାମକ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ଗାଁରେ ବର୍ତ୍ତମାନ ମଧ୍ୟ ଝାଡ଼ାବାନ୍ତିରେ ୬ ଜଣ ଆକ୍ରାନ୍ତ ହୋଇଅଛନ୍ତି। ସେମାନଙ୍କ ଭିତରୁ ୨ ଜଣ ନୁମୁଡ଼ି ସୂର୍ଯ୍ୟ ଓ ଖିତ ସୁନାଙ୍କ ଅବସ୍ଥା ଗୁରୁତର ହେବା ଯୋଗୁଁ ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଅଛି। ଗାଁରେ ଏକ ଉଚ୍ଚସ୍ତରୀୟ ଡାକ୍ତରୀ ଦଳ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଗାଁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଟ୍ୟାଙ୍କର ଯୋଗେ ଯୋଗାଇ ଦିଆଯିବା ନେଇ ପ୍ରଶାସନ ତରଫରୁ ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଅଛି। ଗାଁରେ ବିଷମକଟକ ବିଧାନସଭା କ୍ଷେତ୍ରର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନୁଣ୍ଡୁକା ପହଞ୍ଚି ଲୋକଙ୍କ ଭିତରେ ଯେମିତି ସଂକ୍ରମଣ ନ ବ୍ୟାପିବ, ସେଥିନେଇ ପ୍ରଶାସନକୁ ତାଗିଦ କରିଛନ୍ତି।
ଆମେ ଏଇଠି ଆସିଥିଲୁ, ଏଇଠି ଯେତିକି ବି କେସେସ୍ ଅଛି ତାକୁ ଷ୍ଟଡି କରିବା ପାଇଁ ଆସିଥିଲୁ। ୱାଟର ସୋର୍ସେସ୍, ୱାଟର କେଉଁ ସୋର୍ସେସ୍ରୁ ହେଉଛି ମେନଲି ଡିଜିଜ୍ ଆକ୍ରମଣ ଯେଉଁ ହେଉଛି, ମାନେ ତାଙ୍କୁ କେଉଁ ରିଗାର୍ଡ଼ିଂ ହେଉଛି। ମେନଲି ଆମେ ଏଇଠି ଇନଭେଷ୍ଟିଗେସନରୁ ଏଇଟା ଜାଣିଲେ କି it is a water borne disease. Water borne, ତାଙ୍କର ଯେଉଁ ୱାଟର ସୋର୍ସେସ୍ ନେଉଛନ୍ତି ସେ ପାଣିରୁ, ସେଇଟା ହେଉଛି ଇନଫେକ୍ଟେଡ଼ ୱାଟର ବଡ଼ିଜ୍ରୁ ସେମାନେ ପାଣି ନେଉଛନ୍ତି, because of which ତାଙ୍କୁ ବାରମ୍ବାର ଡାଇରିଆ ମାନେ ଆଣ୍ଡ ଭୋମିଟିଂ କେସେସ୍ ଆସୁଛି। ଆଣ୍ଡ ଏଇଠି ଆମେ ଅଲରେଡ଼ି ୨ ଜଣ ଯିଏ ଅଛନ୍ତି, ଯେଉଁମାନେ ଭେରି ସିରିୟସ୍ ଥିଲେ, କାଲି ଆସିଥିଲେ, ତାଙ୍କୁ ଆମେ ରାୟଗଡ଼ାକୁ ରେଫର କରିଛୁ। ସେଇଠି ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଣ୍ଡ ଏଇଠି ଯେତିକି ଅଛନ୍ତି ଫୋର୍, ଯେଉଁ ଥ୍ରୀ ଜଣ ଅଛନ୍ତି, ଦେ ଆର୍ ଅଣ୍ଡର ଲାଇକ୍ ତାଙ୍କର ସେମାନେ ଷ୍ଟେବଲ୍ ଅଛନ୍ତି and they are under medications and they are performing well right now. ଆଗକୁ ପଦକ୍ଷେପ ରହିବା ଆୱେରନେସ୍, ଯେଉଁଟା ପବ୍ଲିକ୍ ଆୱେରନେସ୍ ରହୁଛି, ସେ ପବ୍ଲିକ୍ ଆୱେରନେସ୍କୁ ଟିକେ ଜୋରରେ କରିବାକୁ ପଡ଼ିବ। ଲାଇକ୍ କି ଆମକୁ ପାଣି ଫୁଟେଇକି ପିଇବାର ଅଛି। Prevention is better than treatment, ଯେଉଁଟା prevention is better than cure. ତ ସେଥିପାଇଁ ଆମେ ସେ ପ୍ରିଭେନ୍ସନ୍କୁ ଆଗେ ଆମେ ଫୋକସ୍ କରିବା। ନିଜ ଜୀବନ ବଞ୍ଚିଲେ ଆମେ ଅନ୍ୟର ଜୀବନକୁ ବଞ୍ଚେଇ ପାରିବା।
ଖାଇକି ସମସ୍ତେ ଝାଡ଼ା ବାନ୍ତି ହେଇଯାଉଛନ୍ତି, ଜ୍ୱର ହେଉଛନ୍ତି। ପିଲା ଛୁଆ ସବୁ ସବୁବେଳେ ଜ୍ୱର ବେମାରରେ ପଡ଼ୁଛୁ। ଆଉ ୨ ଜଣ ମେଡ଼ିକାଲରେ ଅଛନ୍ତି, ବେଶୀରୁ ବେଶୀ ସିରିୟସ୍ ହେଇଯାଉଛନ୍ତି। ତାଙ୍କୁ ଟିକେ ବଞ୍ଚେଇ ଦେଲେ କି ତାଙ୍କୁ ଟିକେ ଭଲସେ। ତାର ଚାରିଟା ଛୁଆ ଛୋଟ ଛୋଟ ହେଇଛନ୍ତି, ତା ସ୍ତ୍ରୀ ବି ଛୋଟ ଅଛି।
ମରିଗଲା ବିଲକୁଲ।
ମରିଗଲା। ତାର ତିନି ଚାରିଟା ଛୁଆ, ତାର ଗୋଟେ ଦିନ ଭିତରେ ସେ ମରିଗଲା। ଆଉ ଗାଁରେ ୨ ଜଣ ପଡ଼ିଛନ୍ତି, ତାଙ୍କୁ ବେଶୀରୁ ବେଶୀ ସିରିୟସ୍ ହେଇଯାଉଛନ୍ତି। ପୁଣି ପାଟି ଫୁଟୁ ନାହିଁ ଜଣକୁ, ଆଉ ଜଣେ ବାନ୍ତି ଝାଡ଼ା ଚାଲିଛି।
ଏବେ ମେଡ଼ିକାଲ
ରାୟଗଡ଼ାରେ ଅଛନ୍ତି। ରାୟଗଡ଼ାରେ ଡାକ୍ତର ମାନେ ଭଲସେ ଦେଖୁନାହାନ୍ତି। ପୁଣି ମେଡ଼ିକାଲ ଟିମ୍ ଆମ ଗାଁକୁ ଆସିଛନ୍ତି, ଔଷଧ ପତ୍ର ଦେଉଛନ୍ତି।
ଖାଉଛ?
ଆଉ ଖାଉଛୁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।